ପୁଣି ଥରେ ମଧ୍ୟପ୍ରାଚ୍ୟ ଅଶାନ୍ତ ହେଇଛି। ଇରାନ ଏବଂ ଇସ୍ରାଏଲ ଭିତରେ 2025ରେ ଆମେ 12 ଡେଜ୍ ୱାର୍ ଦେଖିଥିଲୁ। ଇଏ ଯୁଦ୍ଧ ସେତେବେଳେ ବନ୍ଦ ହେଇଥିଲା ଯେତେବେଳେ ଆମେରିକା ଇରାନର ପରମାଣୁ ଗବେଷଣାର ଯେଉଁ କେନ୍ଦ୍ର ଗୁଡ଼ିକ ରହିଥିଲା, ଫର୍ଦୋ, ନତାଞ୍ଜ ଭଳି ପରମାଣୁ ଗବେଷଣା କେନ୍ଦ୍ର ଉପରେ B-2 bomber ଦ୍ୱାରା ଆକ୍ରମଣ କରିଥିଲା। ପ୍ରତି ଜବାବରେ ଇରାନ ମଧ୍ୟ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ଯେଉଁ ସୈନ୍ୟ ଆଡ୍ଡା ଗୁଡ଼ିକ ଅଛି ବା ସୈନ୍ୟ ଘାଟି ଗୁଡ଼ିକ ଅଛି, ତା ଉପରେ ଆକ୍ରମଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯୁଦ୍ଧ ବିରତି ଲାଗୁ ହୋଇଥିଲା। ଏବେ ବଡ଼ ଖବର ଯେ ଆଗ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛି। ତେହେରାନରେ ଅନେକ ବିସ୍ଫୋରଣର ଖବର ସାମ୍ନାକୁ ଆସିଛି। ପୁରା ଇରାନ ଭିତରୁ 30ଟି ଜାଗାରେ ଆକ୍ରମଣ ବା ବିସ୍ଫୋରଣର ଖବର ପ୍ରଥମେ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଏବେ ପ୍ରତି ଜବାବରେ ଇରାନ ଇସ୍ରାଏଲ ଉପରେ 30ରୁ ଅଧିକ ମିସାଇଲ ମାଡ଼ କରିଛି। ଆମେ ଗତକାଲି ଦେଖୁଥିଲେ ଯେ ଜେନିଭାରେ କୋଭଳି ଭାବେ ଆମେରିକା ଏବଂ ଇରାନ ଭିତରେ ଆଲୋଚନା ଚାଲିଥିଲା ଏବଂ ଏହି ଆଲୋଚନା ଗୋଟିଏ ସଫଳ ଦିଗକୁ ଏବଂ ସକାରାତ୍ମକ ଦିଗକୁ ଯାଉଛି ବୋଲି ସମସ୍ତେ ଶୁଣୁଥିଲେ। ଅନେକ ଦିନରୁ ଆମେ ଦେଖୁଛେ ଯେ ଇରାନର ଯେଉଁ ସମୁଦ୍ର ତଟ ରହିଛି, ଇରାନକୁ ଲାଗି ଯେଉଁ ସାମୁଦ୍ରିକ ଅଞ୍ଚଳ ରହିଛି, ଇଏ ସବୁ ଏରିଆରେ ଆମେରିକା ନିଜର ଯୁଦ୍ଧ ଜାହାଜ ଗୁଡ଼ିକୁ ଡିପ୍ଲୟ କରୁଥିଲା। ଏବଂ ଏବେ ଯେଉଁ କଥା ସାମ୍ନାକୁ ଆସିଛି, ଯେଉଁ ଆଶଙ୍କା ଥିଲା ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧ ହେବ, ଇସ୍ରାଏଲ ଆ ଭିତରେ ପଶିବ, ଇଏ ପୁରା କଥା ଏବେ ସାମ୍ନାକୁ ଆସିଛି ଯେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଆମେ ଇଏ ଚିତ୍ର ଦେଖିପାରୁଥିବେ, ଯେଉଁ ଚିତ୍ର ସାମ୍ନାରେ ଆସି ପହଞ୍ଚିଛି ଏକ ଘଣ୍ଟା ତଳେ। Israel declares that the attack on Iran was a joint strike with the United States। ଅର୍ଥାତ୍ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିଛନ୍ତି। ଇଏ ଆପଣ ଦେଖନ୍ତୁ, Iran International: the aftermath of air strike in Tehran could be seen on Saturday in video sent to Iran International after USA and Israel officials confirmed a joint air strike. ଇଏ ଆପଣ ଚିତ୍ର ଦେଖନ୍ତୁ, ଇରାନ ଇଣ୍ଟରନ୍ୟାସନାଲ ରେ ସିଧାସଳଖ ଇଏ ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି ଇରାନ ଇଣ୍ଟରନ୍ୟାସନାଲ ଦାବି କରୁଛି ଯେ ଜଏଣ୍ଟ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଇସ୍ରାଏଲର ସେନା ଏବଂ ୟୁଏସଏ ର ସେନା। କା ଉପରେ? ତେହରାନ ଉପରେ, ଯାହା ଇରାନର ରାଜଧାନୀ ରହିଛି। ଜେରୁଜାଲାମ ପୋଷ୍ଟ ମୁଁ କହିଦଉଛି, ଯାହା ଇସ୍ରାଏଲ ବେସ୍ଡ ଖବରକାଗଜ, ସେ କହୁଛି ଯେ Israel launch attack on Iran, blast heard in Tehran। ଅର୍ଥାତ୍ ତେହରାନରେ ଅନେକ ବ୍ଲାଷ୍ଟ ହେଉଛି ଏବଂ ଇସ୍ରାଏଲ ଆକ୍ରମଣ କରିସାରିଛି। ତେହେରାନ ଟାଇମ୍ସ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ତେହେରାନ ଟାଇମ୍ସ ମଧ୍ୟ ଆକ୍ରମଣର ଇଏ ପୁଷ୍ଟି କରୁଛି ବା ଆକ୍ରମଣ ଘଟଣା ସାମ୍ନାକୁ ଆଣୁଛି। ଇଏ ବ୍ରେକିଂ ତେହେରାନ ଟାଇମ୍ସରେ ଆପଣ ମଧ୍ୟ ଦେଖିପାରୁଥିବେ, ଯୁଦ୍ଧର ଆଲର୍ଟ ରହିଛି, ଷ୍ଟ୍ରାଇକ୍ is no strike ଚାଲିଥିବା କଥା ମଧ୍ୟ ଆପଣ ଦେଖନ୍ତୁ। Tehran and several other cities under the US Israel attacks। ଅର୍ଥାତ୍ ଘଣ୍ଟେ ତଳେ ତେହେରାନ ଟାଇମ୍ସ ବି ସ୍ପଷ୍ଟ କରୁଛି, reports of strikes in Tabriz, ଯାହା ରହିଛି ଇରାନର ଆଉ ଗୋଟିଏ ସହର, ସେଠି ବି ଆକ୍ରମଣ ହେଇଛି। ଇଏ ତେହେରାନ ଟାଇମ୍ସ ଆପଣ ଦେଖୁଥିଲେ। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ଖବର ଦେଖେଇ ଦଉଛି। 5 ମିନିଟ 41 ମିନିଟ ତଳେ ଆସିଛି। 5 ମିନିଟ ତଳେ ଇଏ ଆକାଉଣ୍ଟ ସିଧାସଳଖ ଇଏ ସବୁ ସ୍ଥାନ ଗୁଡ଼ିକ ଦେଖାଉଛି ଯୋଉଠି ଆକ୍ରମଣ କରିଛି ଇସ୍ରାଏଲ। ରଏଟର୍ସର ବ୍ରେକିଂ ମଧ୍ୟ ଦେଖନ୍ତୁ, ଏକ ଘଣ୍ଟା ତଳେ Israel said it launched a preemptive attack against Iran। ଅର୍ଥାତ୍ ରଏଟର ବି ପୁଷ୍ଟି କରୁଛି ବା ଏକଥା କହୁଛି ଯେ ମିଡିଲ ଇଷ୍ଟ ପୁଣି ଥରେ ଅଶାନ୍ତ ହେଉଛି ଏବଂ ଇଏ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇସାରିଛି, ଇସ୍ରାଏଲ ଆଟାକ୍ କରୁଛି। ଆମେ ଜେରୁଜାଲାମ ପୋଷ୍ଟକୁ ଯଦି ଦେଖିବା, Israel says it has launched the missile attack against Iran, while a US official has told Al Jazeera that the US took part in the strike. Al Jazeera କୁ ଯଦି ଦେଖିବେ, Al Jazeera ବି କନଫର୍ମ କରୁଛି। Al Jazeera ଯେହେତୁ ମିଡିଲ ଇଷ୍ଟ କୁ ବେସ୍ କରି ଲଗାତାର ଖବର ସାମ୍ନାକୁ ଆଣିଥାଏ ଯେ ଏୟାର ଷ୍ଟ୍ରାଇକ୍ ଇସ୍ରାଏଲ କରିଛି ଏବଂ ତାକୁ ସାଥ ଦେଇଛି ୟୁଏସଏ। ଆପଣ ଇସ୍ରାଏଲ ଡିଫେନ୍ସ ଫୋର୍ସେସର ଦେଖନ୍ତୁ post: in that last few minute sirens were sounded that throughout Israel with an advance instruction alert। ଅର୍ଥାତ୍ ଏଠି ଗୋଟିଏ ଆଡଭାନ୍ସ ଇନଷ୍ଟ୍ରକ୍ସନ ଆଲର୍ଟ ଇସ୍ରାଏଲ ସେନା ବି ଦେଇଦଉଛି ଯେ ଆପଣମାନେ ସଜାଗ ରୁହନ୍ତୁ, ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛି।
ଆଗୁଆ ଆକ୍ରମଣ କରାଯାଇଛି, ଯେତେବେଳେ ଇରାନ ଏବଂ ୟୁଏସ୍ଏ ଭିତରେ ପରମାଣୁ ଚୁକ୍ତିକୁ ନେଇକି ଆଲୋଚନା ଚାଲୁଛି। ୟାର ଭିତରେ ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆସିଛନ୍ତି। ଟ୍ରମ୍ପ ମନେ ପକାଇ ଦେଇଛନ୍ତି କେମିତି ବେରୁଟରେ, ଲେବନନରେ କେମିତି ଇରାନର ଆକ୍ରମଣରେ ଆମେରିକାର ସୈନ୍ୟମାନଙ୍କର ଜୀବନ ଯାଇଛି ଏବଂ ଇରାନ ଭିତରେ ଯେଉଁ ଆୟତୁଲ୍ଲା ଖାମିନେଇଙ୍କୁ ନେଇକି ଯେଉଁ ବିରୋଧ କରି ଯେଉଁ ପ୍ରୋଟେଷ୍ଟ ଫେବୃଆରୀ ବା ଜାନୁଆରୀ ଫେବୃଆରୀରେ ଆରମ୍ଭ ହୋଇଥିଲା, ସେ ପ୍ରୋଟେଷ୍ଟରେ କେମିତି ଅନେକ ଲୋକଙ୍କର ଜୀବନ ନେଇଛନ୍ତି ଯେଉଁ ଇରାନର ସରକାର ବା ଆୟତୁଲ୍ଲା ଅଲି ଖମିନେଇଙ୍କ ସରକାର, ସେ କଥା ମଧ୍ୟ ସେ କହିଥିଲେ। ଏବଂ ବଡ଼ କଥା ହେଉଛି ଯେ ଆୟତୁଲ୍ଲା ଅଲି ଖାମିନେଇ ମଧ୍ୟ ବଙ୍କରରେ ଲୁଚିଛନ୍ତି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ସିରିଆରେ ବଡ଼ ପ୍ରୋବ୍ଲେମ ହେଲା, ବଶର ଅଲ ଆସାଦ ରୁଷ ପଳେଇଲେ ଏବଂ ଆୟତୁଲ୍ଲା ଅଲି ଖାମିନେଇଙ୍କର ସମ୍ପର୍କ ରୁଷ ସହିତ ଭଲ ରହିଛି। ଯଦି ଯୁଦ୍ଧ ବଢ଼େ, ଆୟତୁଲ୍ଲା ଅଲି ଖାମିନେଇଙ୍କ କଥା କୁହନ୍ତୁ, ମାସୁଦ ପେଜେକ୍ସିଆନ ଯିଏ ଇରାନର ରାଷ୍ଟ୍ରପତି ରହିଛନ୍ତି ତାଙ୍କ କଥା କୁହନ୍ତୁ, ଆବ୍ବାସ ଆରାଘଚିଙ୍କ କଥା କୁହନ୍ତୁ ଯିଏ ଇରାନର ମନ୍ତ୍ରୀ ରହିଛନ୍ତି, ଇଏ ସମସ୍ତେ ରୁଷ ଚାଲି ଯାଇପାରନ୍ତି। କାରଣ ରୁଷ ଏବଂ ଚୀନର ବରାବର ସମର୍ଥନ, ନର୍ଥ କୋରିଆର ସମର୍ଥନ ଆପଣଙ୍କର ଇରାନ ସହିତ ରହିଛି। ଅନେକ ଅର୍ଥନୈତିକ ପ୍ରତିବନ୍ଧ ସତ୍ତ୍ୱେ ଇରାନ ଲଢ଼ିବାର କ୍ଷମତା ରଖୁଛି, କାରଣ ଇରାନକୁ ସମର୍ଥନ ଆପଣଙ୍କର ଚୀନ ଏବଂ ରୁଷ ଭଳି ଦେଶଗୁଡ଼ିକର ରହିଛି। ୟାର ଭିତରେ ବଡ଼ କଥା ଯେ ପ୍ରତି ଜବାବରେ ମଧ୍ୟ ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଛି ଇରାନ। ଆପଣ କହିବେ ଗୋଟିଏ ପଟେ ପାକିସ୍ତାନ ଆଫଗାନିସ୍ତାନର ଯୁଦ୍ଧ ଏବଂ ଅନ୍ୟପଟେ ଯଦି ଆପଣ ଦେଖୁଛନ୍ତି ଇସ୍ରାଏଲ ଏବଂ ଇରାନ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଏଇ କିଛି ଦିନ ତଳେ 12 ଡେଜ୍ ୱାର୍ ଯାଇଥିଲା। 2025ରେ ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ହୋଇଥିଲେ। ଆମେରିକା ଏହାରି ମଧ୍ୟରେ ପ୍ରବେଶ କରିଥିଲା, ବୋମିଂ କରିଥିଲା, ଯେଉଁଥିପାଇଁ ଇରାନ ଏବଂ ଆମେରିକାର ସମ୍ପର୍କ ବି ଆହୁରି ଖରାପ ହେଇଥିଲା। ଏବେ ଇଏ ଯୁଦ୍ଧ ଆରମ୍ଭ ହୋଇସାରିଛି ମିଡିଲ ଇଷ୍ଟରେ ଏବଂ ଇଏ ଯୁଦ୍ଧର ମୂଳ କାରଣ ଯଦି ଆପଣ କହିପାରିବେ ଯେ ଯେଉଁ ପରମାଣୁ ଗବେଷଣା କେନ୍ଦ୍ର ଗୁଡ଼ିକ ଇରାନ ଭିତରେ ଅଛି, ୟୁରାନିୟମ ଏନରିଚମେଣ୍ଟର କଥା କୁହାଯାଉଛି, ପରମାଣୁ ଅସ୍ତ୍ର ଯଦି ଇରାନ ହାତରେ ଲାଗିଯାଏ ତାହେଲେ ଇରାନ ଇସ୍ରାଏଲକୁ ଧ୍ୱଂସ କରିଦେବ। ଇସଲାମିକ କ୍ରାନ୍ତି ପରେ, 1979 ଇସଲାମିକ କ୍ରାନ୍ତି ପରେ ଏଇଭଳି ଏକ ଚିନ୍ତାଧାରା ଆପଣ ଯଦି କହିବେ ଇରାନର ସରକାରଙ୍କ ଭିତରେ ରହିଛି ଯେ ପୁରା ମୁସଲମାନ ଦେଶ ଭିତରେ ଇସ୍ରାଏଲ କ'ଣ କରୁଛି, ଗୋଟିଏ ୟହୁଦୀ ଦେଶ। ଇସ୍ରାଏଲକୁ ହଟେଇବା ପାଇଁ ପ୍ରକ୍ସି ସଂଗଠନ ହିଜବୁଲ୍ଲା, ହୁତି କିମ୍ବା ହମାସ କଥା କୁହନ୍ତୁ, ଯେଉଁମାନେ ଲଗାତାର ଭାବେ ଇରାନର ସମର୍ଥନ ପାଆନ୍ତି ଏବଂ ଇସ୍ରାଏଲ ଭିତରେ ଅନେକ କ୍ଷତି ଘଟାନ୍ତି, ଯେଉଁଥିପାଇଁ ଇସ୍ରାଏଲ ଇରାନ ଅନେକ ଥର ମୁହାଁମୁହିଁ ହୋଇଛନ୍ତି। ଏବଂ ଇଏ ପୁଣି ଥରେ ଯେତେବେଳେ ଆମେରିକା ଇରାନ ମୁହାଁମୁହିଁ, ତାରି ଭିତରେ ଇସ୍ରାଏଲର ଏଣ୍ଟ୍ରି, ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛି ଏବଂ ଇରାନ ମଧ୍ୟ ଆପଣ କହିପାରିବେ ପ୍ରତି ଜବାବ ଦେଇଛି ଆପଣଙ୍କୁ ଇସ୍ରାଏଲକୁ। ତେଲ ହବିବ ଏବଂ ତେହରାନ ମୁହାଁମୁହିଁ ସ୍ଥିତିରେ ଏବଂ ୱାଶିଂଟନର ଭୂମିକା ଉପରେ ନଜର ରହିବ।